ପିପିଲିରେ ବଢୁଛି କ୍ରେଜ। ଶତାଧିକ ବାଇକ୍ ରାଲି ଯୋଗେ ଯାଇ ଗ୍ରାମାଞ୍ଚଳରେ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଜୁନିୟର ମହାରଥୀ। କୌଶଲ୍ୟାପୁର ଏବଂ ପମସରା ଗ୍ରାମ ପଞ୍ଚାୟତରେ କ୍ୟାମ୍ପେନିଂ ଚାଲିଥିବା ବେଳେ ଦେଖିବାକୁ ମିଳିଛି ବିପୁଳ ଜନସମର୍ଥନ। ବୃଦ୍ଧଠାରୁ ବୃଦ୍ଧା ରୁଦ୍ରଙ୍କ ମୁଣ୍ଡରେ ହାତ ରଖି ଆଶୀର୍ବାଦ କରୁଥିବା ବେଳେ ମହିଳାମାନେ ଗ୍ରାମରେ ପ୍ରବେଶ କରିବା ବେଳେ ଫୁଲ ଓ ଦୁବ ଚାଉଳ ପକାଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପମସରାରେ କ୍ୟାମ୍ପେନିଂ ଚାଲିଥିବା ବେଳେ ରୁଦ୍ର କହିଛନ୍ତି କି ପମସରା ପଞ୍ଚାୟତ ବିଜେଡିର ଗଡ଼, ଏଠାରେ ଭଲ ଭୋଟ ହାର ବିଜେଡିକୁ ମିଳେ, ଏଥର ମଧ୍ୟ ତାଠାରୁ ଅଧିକ ଭୋଟ ବ୍ୟବଧାନ ମିଳିବ। ନୂଆ ଭୋଟରମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଭୋଟ ଦେବା ପାଇଁ ଅପିଲ କରିଥିଲେ ରୁଦ୍ର ପ୍ରତାପ ଏବଂ ନୂଆ ଭୋଟରଙ୍କର ରୁଦ୍ରଙ୍କ ପ୍ରତି ସମର୍ଥନ ରହିବ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ରୁଦ୍ର ପ୍ରତାପ। ଶେଷରେ ସମସ୍ତ କର୍ମୀ, ସମର୍ଥକ, ଯୁବକମାନଙ୍କୁ ଧନ୍ୟବାଦ ଦେଇଥିଲେ ଜୁନିୟର ମହାରଥୀ।
ବହୁତ ଭଲ ପାଇବା, ଆଶୀର୍ବାଦ ମିଳୁଛି ଏବଂ ବିଶ୍ୱାସ ରହିଛି ପମସରା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ଗୋଟେ ଗଡ଼ ଟାଇପ୍ର ଏବଂ ଭଲ ପ୍ରଦର୍ଶନ ଏଠି ହୋଇଛି ବିଗତ ଦିନରେ ଏବଂ ବିଶ୍ୱାସ ଅଛି ଏଇ ବର୍ଷ ମଧ୍ୟ, ଏଇଥର ମଧ୍ୟ ନିଶ୍ଚିତ ରୂପେ ପମସରା ଗ୍ରାମ ପଞ୍ଚାୟତରୁ ବିଜୁ ଜନତା ଦଳର ଭୋଟ ମଧ୍ୟ ବହୁତ ଭଲ ହେବ।